ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ତ ଆସନ୍ତୁ ଜାଣିଦେବା ଆପଣଙ୍କ ପାର୍ଟନର ଆପଣଙ୍କୁ କେବେ ଅନବ୍ଲକ୍ କରିବେ, କରିବେ କି ନାହିଁ। ତ ତାଙ୍କ କରେଣ୍ଟ ସିଚୁଏସନ୍ ବ୍ଲକ୍ କଲା ପରେ ସେସବୁ ଏଇ ରିଡ଼ିଂରେ ଆମେ କଭର୍ କରିବା। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ଦୁଇଟି ଗ୍ରୁପ୍ ଏ ଆଉ ବି, ସେଥିରେ କିଛି ନାମର ପ୍ରଥମ ଅକ୍ଷର ଅଛି, ଯେଉଁଥିରେ ଆପଣମାନେ ଆପଣଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର ଯେଉଁ ଗ୍ରୁପ୍ରେ ଅଛି ଆପଣ ସେଇ ଗ୍ରୁପ୍କୁ ବାଛିବେ, ଯାହାଦ୍ୱାରା ଆପଣ ଆକୁରେଟ୍ ମେସେଜ୍ ପାଇପାରିବେ। ଏଇଟା ନୋ କଣ୍ଟାକ୍ଟ ଜୋନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ରିଡ଼ିଂ। ତ ଆସନ୍ତୁ ଦେଖିବା ପ୍ରଥମେ ଗ୍ରୁପ୍ ଏ, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର, ଆପଣଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର ଯଦି ଗ୍ରୁପ୍ ଏରେ ଅଛି ACKLINPSTGQWX, ତାହେଲେ ଆପଣ ଗ୍ରୁପ୍ ଏକୁ ବାଛି ଦିଅନ୍ତୁ। ଯଦି ଆପଣଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର ଗ୍ରୁପ୍ ବିରେ ଅଛି BDEJFMORUVHYZ, ତାହେଲେ ଆପଣ ସିମ୍ପଲ୍ ଗ୍ରୁପ୍ ବିକୁ ବାଛିବେ। ତ ପ୍ରଥମେ ଗ୍ରୁପ୍ ଏରୁ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ସିଚୁଏସନ୍ ଦେଖିଦେବା। ଆପଣଙ୍କୁ ବ୍ଲକ୍ କଲା ପରେ ସେ କିଭଳି ସିଚୁଏସନ୍ରେ ଅଛନ୍ତି, ତାପରେ ଆମେ ଦେଖିବା ସେ ଆପଣଙ୍କୁ ଅନବ୍ଲକ୍ କରିବେ କି ନାହିଁ, କେବେ କରିବେ। ପ୍ଲିଜ୍ ଜଣାନ୍ତୁ ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି, ଯେଉଁମାନଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର ACKLINPSTGQWX, ସେମାନଙ୍କର କରେଣ୍ଟ ସିଚୁଏସନ୍ ବର୍ତ୍ତମାନ। Okay, Devil, Ten of Cups, okay, Two of Pentacles। ତ ଆପଣଙ୍କ ପାର୍ଟନର କିଛି ଜଣଙ୍କ ପାଇଁ ମେସେଜ ଆସୁଛି, ସେମାନେ କୌଣସି ପ୍ରକାର ଆଡ଼ିକ୍ସନରେ ଅଛନ୍ତି। ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ କି ନାହିଁ। ତ ସେମାନେ କୌଣସି ପ୍ରକାର ନେଗେଟିଭ୍ ଆଡ଼ିକ୍ସନରେ ଅଛନ୍ତି। ଆଉ କିଛି ଜଣଙ୍କର ପାର୍ଟନର ବହୁତ ହି ଖୁସିରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ କିଛି ଜଣଙ୍କର ପାର୍ଟନର ବହୁତ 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 କନଫ୍ୟୁଜନରେ ରହୁଛନ୍ତି। ତାଙ୍କ ମାଇଣ୍ଡ ଗୋଟେ କଥା କହୁଛି ତ ତାଙ୍କ ମନ ଗୋଟେ କଥା କହୁଛି। ତ ସେଇ ଦୁଇଟି ସିଚୁଏସନ୍, ଦୁଇଟି କଥା ଭିତରେ କାହା କଥା ସେ ମାନିବେ ଜାଣିପାରୁନାହାନ୍ତି। The Star card and Knight of Cups। Block ହେଲା ପରେ ପରେ ଆପଣଙ୍କ ପାର୍ଟନର ତାଙ୍କ ଫୋନ୍ରୁ ବ୍ଲକ୍ କଲା ପରେ ବି ସୋସିଆଲ ମିଡ଼ିଆରେ ହେଉ କିମ୍ବା ଅନ୍ୟ କୌଣସି ଡିଭାଇସ୍ରୁ ଆପଣଙ୍କ ଉପରେ ନଜର ରଖୁଛନ୍ତି। ତ ଆପଣ ଷ୍ଟାଟସ୍ କ'ଣ ରଖୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ନଜର ରଖୁଛନ୍ତି। କିଛି ଜଣଙ୍କର ଆସିଛି କି ସେମାନଙ୍କର କିଛି ଗୋଟେ ଇଚ୍ଛା ପୂରା ହେଇଛି, ଯେଉଁଦ୍ୱାରା ସେମାନେ ବହୁତ ହି ଖୁସି ଅଛନ୍ତି। ଆଉ କିଛି ଜଣ ଇମୋସନାଲି ଷ୍ଟେବୁଲ୍ ଅଛନ୍ତି, ଫ୍ଲୋରେ ତାଙ୍କ ଲାଇଫକୁ ଚଲାଉଛନ୍ତି। ଆଉ କିଛି ଜଣ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ବ୍ଲକ୍ କଲା ପରେ ସେ ନିଜେ ହିଁ ବାନ୍ଧି ହୋଇ ରହିଲା ଭଳି ଅନୁଭବ କରୁଛନ୍ତି। ତ ଏବେ ଆସନ୍ତୁ ଦେଖିବା ଆପଣଙ୍କୁ ଅନବ୍ଲକ୍ କରିବେ କି ନାହିଁ, କେବେ କରିବେ ତାହା ମଧ୍ୟ ଆମେ ଦେଖିବା ଟାଇମ୍ ଟ୍ୟାରୋଟ୍ ଓରାକଲରୁ। ତ ପ୍ଲିଜ୍ ଜଣାନ୍ତୁ ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି, ଯେଉଁମାନଙ୍କର ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର ACKLINPSTGQWX, ସେମାନେ ମୋ ଦର୍ଶକ ବନ୍ଧୁଙ୍କୁ ଅନବ୍ଲକ୍ କରିବେ କି ନାହିଁ ପ୍ଲିଜ୍ ଜଣାନ୍ତୁ। ଓକେ, କରିବେ, don't worry, completion ହେବ, ସେମାନେ କରିବେ।
ତେବେ ଆସନ୍ତୁ ଦେଖିଦେବା କେବେ କରିବେ। ପ୍ଲିଜ୍ ଜଣାନ୍ତୁ ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନର ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର SEKLINPSTGQWX, ସେ ମୋ ଦର୍ଶକ ବନ୍ଧୁଙ୍କୁ କେବେ ଅନବ୍ଲକ୍ କରିବେ? ପ୍ଲିଜ୍ ଜଣାନ୍ତୁ, ପ୍ଲିଜ୍ ଜଣାନ୍ତୁ। Thank you, thank you so much. Please ଜଣାନ୍ତୁ। ଓକେ, ଆକୁରେଟ୍ ମେସେଜ୍ ଦିଅନ୍ତୁ କେବେ କରିବେ। ଯେଉଁମାନେ ଗ୍ରୁପ୍ ଏକୁ ବାଛିଛନ୍ତି, ଓକେ, ଜେନେରାଲ ରିଡ଼ିଂ ପସିବିଲିଟି ଉପରେ ଶୋ କରେ, ତ ଯାହା ରେଜୋନେଟ୍ କରୁଛି ତାକୁ ନିଅନ୍ତୁ, ବାକି ଅନ୍ୟମାନଙ୍କ ପାଇଁ ଛାଡ଼ନ୍ତୁ। Thank you so much. Okay, ଆପଣଙ୍କର କାର୍ଡ଼ ଆସିଯାଇଛି, ତ ମୁଁ ଟାଇମ୍ ପିରିୟଡ଼ ଦେଖିଦେଉଛି କେବେ କେବେ ପସିବିଲିଟି ଅଛି। Okay, in between 21st March to 20th April. Okay, କିଛି ଜଣଙ୍କର ମାର୍ଚ୍ଚ ଏପ୍ରିଲ ମଝିରେ ଅନବ୍ଲକ୍ ହେଇପାରନ୍ତି, ଆଉ କିଛି ଜଣ ଦୂରକୁ ଯାଉଛି ସେପ୍ଟେମ୍ବର ଟୁ ଅକ୍ଟୋବର। ଓକେ, ଆଉ କିଛି ଜଣ ଏଇ ଗୋଟେ ମାସ ଭିତରେ ହେଇପାରନ୍ତି, ଆଉ କିଛି ଜଣ ୱିଣ୍ଟର ସିଜନକୁ ପଳେଇ ଯାଉଛନ୍ତି, ଆଉ କିଛି ଜଣ ଅକ୍ଟୋବରରୁ November. Unexpected ending for a favourable beginning. Okay, ଆପଣଙ୍କ ଫେଭରରେ ଯିବ, କିଛି ନାହିଁ। ଆଉ କିଛି ଜଣଙ୍କ ପାଇଁ ଆସୁଛି no timing indicated but things will be in your favour. Okay, ଏଠି ଈଶ୍ୱର ଆପଣଙ୍କୁ କିଛି ଜଣଙ୍କ ପାଇଁ ଟାଇମ୍ ଜଣେଇବାକୁ ଚାହୁଁନାହାନ୍ତି। ଓକେ, ଈଶ୍ୱର କହୁଛନ୍ତି କି ଆପଣଙ୍କ ଫେଭରରେ ସବୁ ଜିନିଷ ହେବ, ଚିନ୍ତା କରିବାର ନାହିଁ, କିନ୍ତୁ ଆପଣଙ୍କର ସେ ସମୟ ଆସିନି ଆପଣଙ୍କୁ ଟାଇମ୍ ଜଣେଇବା ପାଇଁ। ଓକେ, ଆପଣ ଦେଖିଦିଅନ୍ତୁ, ନହେଲେ ମୋତେ କହିବେ କି ମୁଁ ମନକୁ କ'ଣ କହିଦେଉଛି। Okay, no timing indicated but things will be in your favour. Okay, in between 23rd October to 22 2nd November, winter season. In between 21st March to 20th April, in between 23rd September to 22 October, then within a months. Okay, ଏଇ ଗୋଟେ ମାସ ଭିତରେ, ଆଉ ଅତି କମ୍ଟା ଦେଖିବାକୁ ଗଲେ ଏଇ ଗୋଟେ ମାସ ଭିତରେ ପସିବିଲିଟି ଅଛି। ଓକେ, ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ ରିଡ଼ିଂ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି ଦିଲ ସେ ଧନ୍ୟବାଦ। Bye bye, take care and love you. Welcome group B, ଯେଉଁମାନଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର BDEJFMORUVHYZ। ତ ଆସନ୍ତୁ ଦେଖିଦେବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ସିଚୁଏସନ୍। ତ ପ୍ଲିଜ୍ ଜଣାନ୍ତୁ ଯେଉଁମାନଙ୍କର ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର BDEJFMORUVHYZ, HYZ, ସେମାନଙ୍କର କରେଣ୍ଟ ସିଚୁଏସନ୍ ବର୍ତ୍ତମାନ କ'ଣ ଅଛି, ତାପରେ ସେ ଅନବ୍ଲକ୍ କରିବେ କି ନାହିଁ ଦେଖିବା, ତାପରେ କେବେ କରିବେ ଟାଇମ୍ ପିରିୟଡ଼ ବି ଦେଖିବା ଟାଇମ୍ ଟାରୋଟ୍ ଓରାକଲରୁ। Okay, the sun, okay, strength, very nice, wheel of fortune। ଆରେ ବାह, ଗ୍ରୁପ୍ ବି, ଆପଣଙ୍କ ପାର୍ଟନର ତ ପୁରା ଆକାଶରେ ଉଡ଼ୁଛନ୍ତି, ତାଙ୍କର ବହୁତ ହି ଭଲ ସମୟ ଚାଲିଛି, ବହୁତ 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 ଖୁସି ଅଛନ୍ତି ସେ। ପ୍ଲିଜ୍ ଜଣାନ୍ତୁ ଯେଉଁମାନଙ୍କ ପାର୍ଟନରଙ୍କ ନାମର ପ୍ରଥମ ଅକ୍ଷର BDEJFMORUVHYZ, ସେମାନଙ୍କର କରେଣ୍ଟ ସିଚୁଏସନ୍। ଦ ହର୍ମିଟ୍, ଓକେ, ଅନ୍ଧାରରେ ଥିଲେ କିନ୍ତୁ ତାଙ୍କୁ ଆଶାର ଆଲୋକ ତାଙ୍କ ଭିତରେ ଜାଗି ଉଠିଛି। କୌଣସି କଷ୍ଟରେ ଥିଲେ ନାହିଁ, ଏଇଟା ପାଷ୍ଟ ନାହିଁ, କରେଣ୍ଟ ସିଚୁଏସନ୍ ମୁଁ ଦେଖୁଛି। ଯେଉଁ କଷ୍ଟରେ ଥିଲେ ସେ କଷ୍ଟରୁ ସେ ବାହାରି ସାରିଛନ୍ତି ନିଶ୍ଚିତ। ଡିପ୍ରେସନରେ ଥିଲେ, ବହୁତ କଷ୍ଟରେ ଥିଲେ, ବ୍ଲକ୍ କଲା ପରେ ପରେ ତାପରେ ପରେ ତାଙ୍କୁ କୌଣସି ନା କୌଣସି ବାଟରେ ଆଶାର ଆଲୋକ ଯେମିତି କୁହନ୍ତି ତାଙ୍କୁ ଦେଖାଯାଇଛି। ତା ଛଡ଼ା ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଉଛି, କୌଣସି କ୍ଷେତ୍ରରୁ ତାଙ୍କୁ ଅପରଚ୍ୟୁନିଟି ମିଳିଛି, ଫ୍ୟାମିଲି ସପୋର୍ଟ ବି ତାଙ୍କୁ ମିଳୁଛି। ବର୍ତ୍ତମାନ ଓଭରାଲ୍ ଦେଖିବାକୁ ଗଲେ ସେ ବହୁତ ଭଲ ସିଚୁଏସନ୍ରେ ଅଛନ୍ତି। ତ ଆସନ୍ତୁ ଦେଖିଦେବା ଫଟାଫଟ କି ସେ ଆପଣଙ୍କୁ ଅନବ୍ଲକ୍ କରିବେ କି ନାହିଁ। ଯଦି କରନ୍ତି ତ ଟାଇମ୍ ପିରିୟଡ଼ ଆମେ ଦେଖିଦେବା କେବେ କରୁଛନ୍ତି। ଓକେ, ତ ପ୍ଲିଜ୍ ଜଣାନ୍ତୁ ଯେଉଁମାନଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର BDEJFMORUVHYZ, ସେମାନେ ମୋ ଦର୍ଶକ ବନ୍ଧୁଙ୍କୁ ଅନବ୍ଲକ୍ କରିବେ କି ନାହିଁ ପ୍ଲିଜ୍ ଜଣାନ୍ତୁ। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର BDEJF, ସେ ମୋ ଦର୍ଶକ ବନ୍ଧୁଙ୍କୁ ଅନବ୍ଲକ୍ କରିବେ କି ନାହିଁ। ବର୍ତ୍ତମାନ ସେ ରିଜେକ୍ସନ୍ ମୋଡ଼୍ରେ ଅଛନ୍ତି, ଆପଣଙ୍କ ଅଫର୍କୁ ସେ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। କୌଣସି କଥାକୁ ନେଇକି ସେ ବହୁତ ହର୍ଟ ହେଇଛନ୍ତି, ବହୁତ ରାଗିଛନ୍ତି। ପ୍ଲିଜ୍ ଜଣାନ୍ତୁ ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର BDEJFMORUVHYZ, ସେ ମୋ ଦର୍ଶକ ବନ୍ଧୁଙ୍କୁ ଅନବ୍ଲକ୍ କରିବେ କି ନାହିଁ। ଆରେ ବାବରେ, ବ୍ରେକଅପ୍ ନେଇଯାଇଛନ୍ତି ପୁରା, ନୋ କଣ୍ଟାକ୍ଟ ମୋଡ଼୍ରେ ତ ଅଛନ୍ତି, କମ୍ପ୍ଲିଟଲି ବ୍ରେକଅପ୍ ସେ ଚାହୁଁଛନ୍ତି। ଗ୍ରୁପ୍ ବି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଏମିତି କ'ଣ ହେଇଛି ଯେ କି ଆପଣଙ୍କ ପାର୍ଟନର ପୁରା ରିଜିଟ୍ ମୋଡ଼୍ରେ ରହିଯାଇଛନ୍ତି। ପ୍ଲିଜ୍ ମୁଁ ଆଉ ଗୋଟେ କାର୍ଡ଼ ନେବି, ଅଧିକ ନେବିନି। ପ୍ଲିଜ୍ ଜଣାନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ ତାଙ୍କ ପାର୍ଟନର ଅନବ୍ଲକ୍ କରିବେ କି ନାହିଁ, ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର BDEJFMORUVHYZ। Judgement, okay. Actually ପୁରା କ୍ଲିଅର୍ ଆନ୍ସର୍ ଆସୁନାହିଁ। ସେ ନା ନ୍ୟାୟ ଚାହୁଁଛନ୍ତି, ସେ ଚାହୁଁଛନ୍ତି କି ମୋ ସହିତ ଯେମିତି ହେଇଛି, ଯେଉଁମାନେ ମୋ ସହିତ ଯାହା ବି କରିଛନ୍ତି ତାଙ୍କ ସହିତ ସେମିତି ହେଉ। ପୁରା ନୋ କଣ୍ଟାକ୍ଟ ମୋଡ଼୍ରେ ରହିଛନ୍ତି, ରିଜିଟ୍ ମୋଡ଼୍ରେ ରହିଛନ୍ତି, ଏକଦମ ସେ ବ୍ରେକଅପ୍ ନେବାରେ ମୋଡ଼୍ରେ ରହିଛନ୍ତି। ଫିର୍ ବି ମୁଁ ଯଦି କହିବି ବହୁତ ରେୟାର ଆସୁଛି ଅନବ୍ଲକ୍ କରିବା, ବହୁତ ରେୟାର। ମୁଁ ଦେଖିବାକୁ ଚାହୁଁଛି ଟାଇମ୍ ପିରିୟଡ଼ ଆପଣମାନଙ୍କ ପାଇଁ ମ୍ୟାକ୍ସିମମ୍ 90% ଲୋକଙ୍କ ପାଇଁ ନୋ ଆସୁଛି। ଯେଉଁ 10% ବହୁତ ରେୟାର, 10% ପାଇଁ ୟେସ୍ ଆସୁଛି। ୟେସ୍ ବି ନାହିଁ, ମେ ବି କହିବି, କରିପାରନ୍ତି ନ କରିପାରନ୍ତି। ଓକେ, ତ ଯେଉଁମାନଙ୍କ ପାଇଁ ମେ ବି ଆସିଛି, କରିପାରନ୍ତି ନ କରିପାରନ୍ତି, ମୁଁ ସେଇମାନଙ୍କ ପାଇଁ ଟାଇମ୍ ପିରିୟଡ଼ ଦେଖିବାକୁ ଚାହୁଁଛି। ପ୍ଲିଜ୍ ଜଣାନ୍ତୁ, ଯେଉଁମାନେ ଗ୍ରୁପ୍ ବି ସିଲେକ୍ଟ କରିଥିଲେ ସେମାନଙ୍କ ପାର୍ଟନର ତାଙ୍କୁ କେବେ ଅନବ୍ଲକ୍ କରିବେ। ଯେଉଁମାନଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର BDEJF MORUVHYZ। ତ ମୁଁ ମିଛ ଆଶା କାହାକୁ ଦେବାକୁ ଚାହୁଁନି। ତ group B please mind strong ରଖନ୍ତୁ। 90% ଲୋକଙ୍କର ନୋ ଆସୁଛି, 10% ମାନଙ୍କ ପାଇଁ ମେ ବି ଆସୁଛି, କମ୍ପ୍ଲିଟଲି ୟେସ୍ ଆସିନି। ପ୍ଲିଜ୍ ଜଣାନ୍ତୁ କେବେ ପସିବିଲିଟି ଅଛି। ଯେହେତୁ ମେ ବି ଆସୁଛି ସେଥିପାଇଁ ମୁଁ ଅଧିକ କାର୍ଡ଼ ନେବାକୁ ଚାହୁଁନି। ଏତିକିରେ ଚାନ୍ସେସ୍ ଆସିପାରେ, ମେ ବି ହେଇପାରେ ନ ହେଇପାରେ। ଜୁନ୍ ମନ୍ଥ କିଛି ଜଣଙ୍କ ପାଇଁ ଆସୁଛି, May month, May June, okay, May ମାସ, ଜୁନ୍ ମାସ ଆଉ କମିଂ ଥର୍ସଡେ, ଓକେ, ଆସନ୍ତା ଗୁରୁବାର କିଛି ଜଣଙ୍କ ପାଇଁ ଶୋ କରୁଛି, ଆଉ କିଛି ଜଣଙ୍କର ମେ ଜୁନ୍କୁ ଯାଉଛି। ହଁ, ଆପଣଙ୍କ ରିଡ଼ିଂକୁ ମୁଁ ଏଇଠି ଶେଷ କରୁଛି। ରିଡ଼ିଂ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଯଦି କରିଦେଇଛନ୍ତି। ଦିଲ ସେ ଧନ୍ୟବାଦ। Bye bye, take care and love you.